ଆଗକୁ ପଛରେ ରଖିକି ଆଜି ମୁଁ ବାହାରିଲି ରୋଷେଇ କରିବା ପାଇଁ। ବହୁତ ଦିନ ପରେ ଆଜି ରୋଷେଇ କରିବି ବୋଲି ଆଗେ ହେଉଛି କାଟିଥିବା ପରିବାକୁ ଢାଳିକି ମସଲାରେ ଘାଣ୍ଟି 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 ତରକାରୀ ମୋର ପୁରାପୁରି ହେଇଗଲା। ପାମ୍ପଡ଼ ବି ଛାଙ୍କିଥିଲି ଆଉ ବଡ଼ି ବି ଛାଙ୍କିଥିଲି। ତାପରେ ହେଉଛି ବଡ଼ି ଚୁରା କରିଦେଲି, ଦେଖିପାରୁଥିବେ। ଦେନ୍ ଆମ ଘରେ ଆଜି ହେଉଛି ଦେଖିପାରୁଥିବେ ଗୋଟେ ହେଇଥିଲା ହେଉଛି ଫୁଲ, ଦେଖିପାରୁଥିବେ ହଳଦୀ ଫୁଲ, ହଳଦିଆ ଫୁଲ। ହଳଦିଆ ଫୁଲକୁ ହେଉଛି ଦେଖିକି ତାପରେ ଆଜି ଆମ ରାତିରେ ଆଜି କରା ହେଇନଥିଲା, ଏଇଟା ବାହାରୁ କିଣା ହେଇକି ଆସିଥିଲା। ଏଇଟା ହେଉଛି ପରଟା, ଯାହାର ଯଦି ପଇସା କଥା କହିବି 5 ଟଙ୍କା ନେଇଥିଲା। ତା ସହିତ ଆମର ମଟର ତରକାରୀ। ମଟର ତରକାରୀ ସାଙ୍ଗକୁ ଖାଲି ମଟର ତରକାରୀ ଆସିବ ନା, ମୁଁ ଆସିଥିଲା ପରା ହେଉଛି ବରା, ବିରି ବରା ସାଙ୍ଗକୁ ଆସିଥିଲା ପକୁଡ଼ି, ସିଙ୍ଗଡ଼ା, ତା ସହିତ ଆସିଥିଲା ଦେଖିପାରୁଥିବେ ଦୁଇ ପ୍ରକାରର ହେଉଛି ତରକାରୀ। ଚାଲନ୍ତୁ ଏଇଟାକୁ ହେଉଛି ଫିନିଶ୍ କରିଦେବା। ଫିନିଶ୍ କରିସାରିକି ମୁଁ ପହଞ୍ଚିଲି ହେଉଛି ବିଶାଲ। ବିଶାଲରେ କିଛି ଜିନିଷ କିଣାକୁଣି କରିସାରିକି ଯେତେବେଳେ ମୁଁ ବାହାରୁଛି, ଦେଖୁଛି ଯେ ମୋ ନାଁରେ ବସ୍ ଚାଲିଛି। ମାଲୋ ମା! ଚାଲନ୍ତୁ ମିନି ବ୍ଲଗ।